3 ଦିନ ହେଲା ରାଜ୍ୟରେ ଚାଲିଛି ଘନ ଘନ IT raid. ଆଜି ବଲାଙ୍ଗୀର ସୁଦପଡ଼ାରେ ମଦ ବ୍ୟବସାୟୀଙ୍କ ଘରେ ରେଡ୍ ବେଳେ ବାହାରିଲା କୋଟି କୋଟି ଟଙ୍କା। 156ଟି ଟଙ୍କା ଭର୍ତ୍ତି ବ୍ୟାଗ୍ରୁ ମାତ୍ର 6ରୁ 7ଟି ବ୍ୟାଗ୍ ଗଣତି ବେଳେ ମିଳିଲା 20 କୋଟି। ରାଉରକେଲାରେ ବି ଚାଲିଛି ରେଡ୍।
ବାଙ୍କି ଜାତମୁଣ୍ଡିଆରେ ମହାନଦୀକୁ ଡେଉଁଥିବା ଯୁବକଙ୍କୁ ତୁରନ୍ତ ଉଠାଇ ଆଣିଲେ ଅଗ୍ନିଶମ ବାହିନୀ। ସାଙ୍ଗ ସହିତ ଗଣ୍ଡଗୋଳ ପରେ ଯୁବକ ଜଣକ ନେଇଥିଲେ ଏଭଳି ଚରମ ନିଷ୍ପତ୍ତି। ଜଣେ ଯୁବକ ନଦୀକୁ ଡେଇଁବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
କଟକ ତାରାଚାନ୍ଦ ପାଟଣା ପିଠାପୁରରେ ଅଘଟଣ। ଏଲ୍ପିଜି ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 3 ଜଣ ଆହତ। ସମସ୍ତ ଆହତ କଟକ ବଡ଼ ମେଡିକାଲରେ ଭର୍ତ୍ତି। କେମିତି ହେଲା ଦୁର୍ଘଟଣା, କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ଆହତ। ଏରାବଲି ଫାର୍ମ ହାଉସ୍ରେ ଗୋଡ଼ ଖସି ତଳେ ପଡ଼ିଯିବାରୁ ଆହତ ହୋଇ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି।
କଣ ହେବ ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଭାଗ୍ୟ? ଆଜି ଲୋକସଭାରେ ଉପସ୍ଥାପିତ ହେବ ଏଥିକ୍ସ ପ୍ୟାନେଲର ରିପୋର୍ଟ। ଟଙ୍କା ବଦଳରେ ପ୍ରଶ୍ନ ମାମଲାରେ ମହୁଆ ମୈତ୍ରଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଆଜି ସଂସଦକୁ ଆସିବା ବେଳେ ମହାଭାରତର ବସ୍ତ୍ରହରଣ ଉଦାହରଣ ଦେଲେ ମହୁଆ।
ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ 7000 ନିମନ୍ତ୍ରିତ ଅତିଥି। ତାଲିକାରେ ଅଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ସୁପରଷ୍ଟାର ଅମିତାଭ ବଚ୍ଚନ, କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ଯୋଗଦେବେ 4000 ଅଧିକ ସାଧୁ ସନ୍ଥ।
ରାଜ୍ୟରେ ବଢ଼ିବ ଶୀତ। ଦିନେ ଦୁଇ ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମେଘୁଆ ଓ କୋହଲା ପାଗ ହଟିବା ପରେ ଖସିବ ପାରଦ। ସ୍ୱାଭାବିକ ହେବ ରାତି ତାପମାତ୍ରା।